ଦର୍ଶକ ବନ୍ଧୁ, କଥା ହେଉଛି ଏ ଯେଉଁ ସଙ୍ଗୀତା ଦୁଇଟି ନାଁରେ ଗୋଡ଼ ଦେଇଥିବାରୁ ଏ ଘଟଣା ମଧ୍ୟ ଘଟିଛି। ଆଉ ଗୋଟେ ବଡ଼ କଥା ଖୁଲାସା ହେଉଛି ଆଜ୍ଞା, ସଙ୍ଗୀତାର ବାପା ମା ଏମାନେ ଚାହାନ୍ତିନି ଯେ ସଙ୍ଗୀତା ଅନ୍ୟ କାହା ସହିତ ପ୍ରେମ କରୁ, ଏବଂ ଏସବୁ କଥା ଜାଣିଲା ପରେ ତା ବାପା ମା ମଧ୍ୟ ବହୁତ ବିରକ୍ତି ହେଉଥିଲେ ସଙ୍ଗୀତା ଉପରେ। ଆଉ ସଙ୍ଗୀତା ମଧ୍ୟ ବହୁତ ସମୟରେ ଝଗଡ଼ା କରୁଥିଲା ଏବଂ ଉପାସ ବି ରହୁଥିଲା। ଏ କଥା ମଧ୍ୟ ଯାହା ସୂତ୍ରରେ ପ୍ରକାଶ ମିଳିଛି। କିନ୍ତୁ କଥା ହେଉଛି, ଅସଲ କଥା ହେଉଛି, ଏଇ ଯେଉଁ ତୃତୀୟ ଲୋକ ଆ ଭିତରେ ସମ୍ପୃକ୍ତ ହେଲେ। ପ୍ରମୋଦ ଥିଲା ପ୍ରଥମ ପ୍ରେମିକ, ଆଉ ଜଣେ ଯେଉଁ ପ୍ରେମିକ ଆସିଲେ, ଏଇଠି ଆରମ୍ଭ ହେଲା ପ୍ରମୋଦର ଝଡ଼। ଆଉ ଏଇଥିପାଇଁ ପ୍ରମୋଦ ଭାଇରାଲ କରୁଥିଲା। ଏ କଥା ପୋଲିସ ଆଗରେ ସେ ସ୍ପଷ୍ଟ କହିଛି ଯେ ଏଇସବୁ ପାଇଁକି ମୁଁ ଭାଇରାଲ କରୁଥିଲି, ଯେହେତୁ ସେ ମୋତେ ତା ସହିତ ମୋର ସବୁ କଥା ହେଇସାରିଛି ଏବଂ ସେ ମୋତେ ପ୍ରତିଶ୍ରୁତି ଦେଇଥିଲା ବିବାହ କରିବା ପାଇଁ, କିନ୍ତୁ ସେ ବିବାହ କରିବ ନାହିଁ। ଏସବୁ କଥା ଜାଣିଲା ପରେ ମୁଁ ତାକୁ ବହୁତ ଭଲ ପାଉଥିଲି, ଏଇଥିପାଇଁ ଏସବୁ ଭିଡ଼ିଓ ମୁଁ ଆଜି ଭାଇରାଲ କରିଛି। ବ୍ୟୁରୋ ରିପୋର୍ଟ। ଆପଣଙ୍କର ଅତି ପ୍ରିୟ ଚ୍ୟାନେଲ ଦୂରବାର୍ତ୍ତା ନ୍ୟୁଜ୍ ପ୍ରସ୍ତୁତ କରୁଛନ୍ତି short film, comedy film, album ଏବଂ ଭକ୍ତି ସଙ୍ଗୀତ। ଏଥିରେ ଅଭିନୟ ଏବଂ କଣ୍ଠଦାନ ପାଇଁ ନୂତନ କଳାକାର ଆବଶ୍ୟକ କରୁଛନ୍ତି। ଯୋଗାଯୋଗ: ଦୂରବାର୍ତ୍ତା ନ୍ୟୁଜ୍, THG Gurukul campus, Gothapatna, Bhubaneswar. Mobile 9937606010। ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar.
Discover, fly with pride. TSG Gurukul, the ultimate home for your child.